ଘଣ୍ଟାଟା ଦେଖିଥିଲି ଚଏସ୍ରେ ଆଣିବା ପାଇଁ। ମୋତେ ଦେଖିଲି, ସିରିୟସ୍ ହେଲି। ମୁଁ ଭାବିଲି କାଳେ ମରିମୁରା ଯିବି, ଏ ଚଷମାଟା ରହିଗଲା, ପିନ୍ଧିପାରିବିନି, ଏ ଘଣ୍ଟାଟା ପିନ୍ଧିପାରିବିନି। କି ପିଲାଟାକୁ, ଗୋଟେ ପୁଅ, ତାକୁ ବାହାଘର କରିପାରିନି। ଝିଅ ଖୋଜି ଖୋଜି ଝିଅ ଖୋଜୁଛି, ଝିଅ କେଉଁଠି ସିଲେକ୍ସନ୍ ହେଇପାରୁନି। ମୁଁ ଆଟଲିଷ୍ଟ ଠିକ୍ କହିଲି ମୋ ପୁଅକୁ, ଏ ଚଷମାଟା କହିଦେ, ମୋ ଫ୍ରେଣ୍ଡ ସବୁ କଥାବାର୍ତ୍ତା କର, ସେ ଦିଲ୍ଲୀରୁ ଧରିକି ଆସିବ ଫ୍ଲାଇଟ୍ରେ। ଏ ଘଣ୍ଟା ଗଲା ଏଇଠି ମିଳିବ ହାଇଦ୍ରାବାଦରେ। ପୁଅ ଏ ଘଣ୍ଟାଟା ଆଣିଲା, ଦିଲ୍ଲୀରୁ ଏ ଘଣ୍ଟାଟା ଆସିଲା, ଦିଲ୍ଲୀରେ ଚଷମାଟା ଆସିଲା। ଏଇଟା ଲୁଇସ୍ ଭ୍ୟାଟନ୍ ନା କ'ଣ କହୁଛନ୍ତି ଏ ଘଣ୍ଟାକୁ, Made in Italy, ବୁଝିଲେ।
Made in Italy.
ଏ ଚଷମାକୁ ବୋଲା ମିଳୁନଥିଲା, ମୁଁ ବ୍ଲାକ୍ରେ ଧରିକି ଆସିଲି ବୋଲି କହିଲା। ସେ ଯାହା ହଉ, ସେ ଯାହା ବ୍ଲାକ୍ରେ ଆଣୁ କି ହ୍ୱାଇଟ୍ରେ ଆଣୁ, ରସିଦ ଦେଇନାହାନ୍ତି, ଏତିକି ପଇସା ବୋଲି କହିଲେ, 2 ଲକ୍ଷ ଚିଲ୍ଲରା ବୋଲି କହିଲେ,
କେତେ ଟଙ୍କା?
2 ପଏଣ୍ଟ କେତେ ବୋଲି କହିଲେ। ଆଉ ଏ ଘଣ୍ଟାଟା କ'ଣ 48,000 ନା 48,000 ଟଙ୍କା। ଖାଲି ପିଲା ବିବାହରେ ବାକି ରହିଲା।
କଣ ହସ୍ପିଟାଲରେ ପିନ୍ଧିକି ବୁଲିଲେ?
ହଁ, ହସ୍ପିଟାଲ ପିନ୍ଧିକି ବୁଲିଲି। ହସ୍ପିଟାଲ ନାଇଁ, ଶୋଇଲି, ପିନ୍ଧିକି ଶୋଇଲି।
ଚଷମା ପିନ୍ଧିକି ଶୋଇଲେ?
ହଁ, ଚଷମା ପିନ୍ଧିକି ଶୋଇଲି।
ଲୋକ ଦେଖିକି କଣ କହିଲେ?
ମୁଁ ତ ଥିଲି ଅଲଗା ରୁମ୍ରେ ଥିଲି, ଆଉ ଲୋକ ଦେଖିବେ କ'ଣ?
ଡକ୍ଟର ନର୍ସ ଦେଇ କହିନଥିବେ ଚଷମା ପିନ୍ଧିକି?
ଆପଣ ସାଟିସ୍ଫାଏ ହେଲେ ପିନ୍ଧିକି?
ଆରେ ମୁଁ ସାଟିସ୍ଫାଇ, ଡାକ୍ତର ନର୍ସ କିଏ କ'ଣ କହିବ ନ କହିବ ମୋର ତାହେଲେ କ'ଣ ଅଛି? ମୋର ସାଟିସ୍ଫାକ୍ସନ୍ ହେଲା, କାଳେ ମୁଁ ମରିଯିବି, ମୋର ଇଚ୍ଛା ଥିଲା ପିନ୍ଧିପାରିବିନି।